ଜୟ ଜଗନ୍ନାଥ, welcome to Odia vlogs ପାଇଁ ମଧୁସ୍ମିତା। ସକାଳୁ ସକାଳୁ ବହୁତ ଦିନ ପରେ ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଟିକେ ସ୍ଲୋ ପଡ଼ିଯାଇଛି ମୁଁ, ମାନେ ସ୍ଲୋ, ବହୁତ ଲେଟ୍ରେ ଟିକେ ଉଠୁଛି। ଲେଟ୍ରେ ମାନେ କ'ଣ କହିଲେ, ସେଇ ଆମର ଯିଏ ଘରେ କାମ କରନ୍ତି 7:45ରୁ 8ଟା ଭିତରେ ଆସିଯାଆନ୍ତି। ତ ସିଏ ଆସିଲା ମାନେ କଲିଂ ବେଲ୍ ମାରିବେ, ଆଉ ସେ କଲିଂ ବେଲ୍ ନିଦରେ ହିଁ ମୋର ଭାଙ୍ଗିଯାଏ। ସକାଳୁ ସକାଳୁ ଶୋଷ ବି ଲାଗୁଥାଏ, ଭୋକ ବି ଲାଗୁଥାଏ, ତ ସେଥିପାଇଁ ଉଠି ପଡ଼ିଥିଲି। ଏବେ ସେ ପଳେଇଲେଣି ଅଲରେଡ଼ି। ଟିକେ ଜଷ୍ଟ କମ୍ ବାସନ ଆଜି ପଡ଼ିଥିଲା, ଜଲ୍ଦି ଜଲ୍ଦି କାମ କରିକି ପଳେଇଲେ। 8:30 ହେଇଛି ଏବେ। ତ ଭାବୁଥିଲି ନିତ୍ୟକର୍ମ ତ ସରିଲା, ମାନେ ବ୍ରସ୍ ଫ୍ରସ୍ ସରିଲା, ବ୍ରସ୍ ବଗେରା ସରିଲା, ଯାଇକି ଖାଇବି। ଗାଧୁଆ ପାଧୁଆ କଲାବେଳୁ ମୁଁ ଲେଟ୍ରେ ଟିକେ କରୁଛି, କାହିଁକିନା ସକାଳୁ ଗାଧେଇକି କିଛି ମୋତେ ୱର୍ଥ ଲାଗେନି। ଯେଉଁ ଗରମ ହେଉଛି ବେଙ୍ଗଲୋରରେ, ରାତିଟା ତ କେମିତି କ'ଣ ପଳାଉଛି, କାହିଁକିନା ଏସି ଲାଗିଥାଉଛି, ଜଣାପଡ଼ୁନି। ସକାଳୁ ଏସିଟା ଯେତେବେଳେ ବନ୍ଦ କରେ ମୁଁ 4ଟା 5ଟା ଏମିତିରେ ଉଠିଲା ବେଳେ, ତ ତାପରେ ବି ଜଣା ପଡ଼େନି। ବଟ୍ 10ଟା ପରେ ଯେତେବେଳେ ପୁରା ଖରା ହେଇଯାଏ ନା, ସେତେବେଳେ ଜଣାପଡ଼େ କି ଆକ୍ଚୁଆଲି ଗରମଟା କ'ଣ। ତ ଏବେ ପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି। ତ ବାଲକୋନି ଆସିକି ଟିକେ ଠିଆ ହେଲି, ତାପରେ ବସିଲି। ଏମିତି ହେଇ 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 ଘଣ୍ଟାଟେ ପାଖାପାଖି ହେଇଗଲାଣି ଉଠିବାର। ବଟ୍ ଏବେ ଆଉ ଯିବି ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଭାବୁଛି ରାତିର ରୁଟି କିଛି ବଞ୍ଚିଛି, ସେଗୁଡ଼ା ହିଁ ଖାଇଦେବି। ଆଉ କିଛି ବନେଇବା ପାଇଁ ମୋର ଅବସ୍ଥା ନାହିଁ। ଟିକେ ଧଁସ ଧଁସ ଲାଗିଗଲା ଭଳିଆ ଲାଗିଯାଉଛି ସକାଳୁ ସକାଳୁ ଏଇ ଗରମ ପାଇଁ। ପାଣି ଫାଣି ଟିକେ ପିଇବା, ପ୍ରୋଟିନ୍ ପିଇବା, ଏସବୁ ଚାଲିଛି। ଆଉ ଲାଷ୍ଟ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି କି ହସ୍ପିଟାଲ ଚେକଅପ୍ କଥା, କି କ'ଣ କେମିତି ଚାଲିଛି। ତ ଆଜି ମୋର ଦେଖନ୍ତୁ 9 ମନ୍ଥର ମର୍ଣ୍ଣିଂ ରୁଟିନ୍ଟା କେମିତି କ'ଣ ଥାଏ, କେମିତି କ'ଣ ମୁଁ କରେ, ମା ବାବା କ'ଣ କ'ଣ କରନ୍ତି। ସେମାନେ ସବୁ ଉଠି ପଡ଼ିଲେଣି, ଖାଲି ଆଞ୍ଜେଲ ଆଉ ପଣ୍ଡା ବାବୁ ଶୋଇଛନ୍ତି। ସେମାନେ ଉଠୁ ଉଠୁ ଲେଟ୍, ମାନେ ଏତେ ଜଲ୍ଦି ଉଠନ୍ତିନି। ଆଞ୍ଜେଲ ଉଠିଲା ବେଳକୁ 9:30 ହେବ, ପଣ୍ଡା ବାବୁ ବି ସେ ପାଖାପାଖି ହିଁ ଉଠିବେ। ତ ଚାଲନ୍ତୁ ଯିବା। ଆଉ
ରୋଷେଇ ଘରକୁ ଆସିଲା ପରେ ଦେଖନ୍ତୁ, ରୁଟି ଏଇଠି ବହୁତ ସାରା ବଞ୍ଚିଥିଲା। ରାତିରେ ବାବା ବନେଇଥିଲେ, ସେସବୁ ରୁଟି ଥିଲା। ବଟ୍ ଯେହେତୁ ମୋର ମନେ ପଡ଼ିଗଲା କି ଫ୍ରିଜ୍ରେ ପିଠଉ ଅଛି, ଆଉ ଯେବେ ବି ପିଠଉ କିଛି ଥାଏ ନା, ଇଡ଼ଲି ଦୋସା ବ୍ୟାଟର୍ ହଉ, ଚିତଉ ବ୍ୟାଟର୍ ହଉ, ଏଇସବୁ ଯଦି ଥାଏ, ମୁଁ ରୁଟିଟାକୁ ଆରାମସେ ସ୍କିପ୍ କରିଦିଏ, କାହିଁକିନା ମୋତେ ଏମିତିରେ ବି ରୁଟି ସକାଳୁ ସକାଳୁ ଖାଇବାକୁ ଭଲ ଲାଗେନି। ଖାଲି ମଜବୁରିରେ, ମାନେ ଭୋକ ମେଣ୍ଟେଇବା ପାଇଁ ମୁଁ ଖାଏ। ତ ଏଇଠି ଯେହେତୁ ମୋତେ ମାନେ ଦୋସା ବ୍ୟାଟର୍ ମିଳିଯାଇଥିଲା, ତ ସେଥିପାଇଁ ମୁଁ ଏଇଥିରେ ଟିକେ ଲୁଣ ପକେଇକି ଆରାମସେ ତାକୁ ଫେଣ୍ଟିକିନା ଏବେ ବଢ଼ିଆ ଗରମ ଗରମ ଦୋସା ବନେଇଦେବି। ଆଉ ଯେହେତୁ ରାତିର ତରକାରୀ ଅଛି, ସେଇଟାକୁ ଗରମ କରିକି ମୁଁ ଆରାମସେ ଖାଇଦେବି। ତ ଆଜିର ବ୍ରେକଫାଷ୍ଟ ବି ମୋର ହେଇଯିବ। ଆଜିର ମୋର କ'ଣ, ମୁଁ ବାବାଙ୍କ ପାଇଁ ବି ବନେଇ ଦେଇଥିଲି, ତ ବାବା ବି ସେଇ ଦୋସା ଆଉ ତରକାରୀ ଖାଇ ଦେଇଥିଲେ। ପଣ୍ଡା ବାବୁ ଆଉ ଆଞ୍ଜେଲ ରୁଟି ଖାଇବେ, କାହିଁକିନା ପଣ୍ଡା ବାବୁଙ୍କୁ ଏମିତିରେ ବି ଦୋସା ସହିତ ଚଟଣି ଦରକାର, ସେ ତରକାରୀ କେବେ ବି ଖାଇବେନି। ତ ଜାଣିଛନ୍ତି, ସମସ୍ତଙ୍କର କିଛିଟା ଅଲଗା ଅଲଗା ସବୁ ଥାଏ ନା, ମାନେ ଇଚ୍ଛା ଥାଏ ଖାଇବାର। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଦୋସା ଆମର ବନେଇ ସାରିଲିଣି। ଏବେ ରାତିର ଟିକେ ତରକାରୀ ଥିଲା, ସେଇ ସବୁ ନେଇଯାଉଛି। ରାତିରେ ସୋୟାବିନ୍ ଆଳୁ ତରକାରୀ ହେଇଥିଲା, ବହୁତ ବଢ଼ିଆ ବନେଇଥିଲେ ବାବା। ଆଉ ବାବା ମା ଆସିଲା ଦିନରୁ ଆକ୍ଚୁଆଲି ବାବା ପ୍ରାୟ ରୋଷେଇ କରୁଛନ୍ତି। ମୁଁ କେବେ କେବେ ଖାଲି ବ୍ରେକଫାଷ୍ଟଟା କରେ, ନହେଲେ ସେଇଟା ବି ଯଦି ରୁଟି ଫୁଟି ବନେଇବାର ଥିବ କି ପରଟା ବନେଇବାର ଥିବ, ସେଇଟା ବି ବାବା ହିଁ ବନଉଛନ୍ତି। ଆଉ ମୋର ରୋଷେଇ ଘରର ଟିକେ ଛୁଟି ମିଳିଯାଇଛି। ଖାଇସାରିଲା ପରେ ଆସିଗଲୁ ଆମେ ଶାଶୁ ବୋହୂ ଏଇଠି ବସିକିନା ସଜେଇବା ପାଇଁ, କାହିଁକିନା ଯେହେତୁ କାଲି ଡକ୍ଟର କହିଦେଲା ନା, ମା ମୋତେ ପୁରା ତତର ତତର ହେଇକି କହୁଥିଲେ କି ନାହିଁ, ଯେହେତୁ ପେଟ ମାନେ ତଳକୁ ଛାଡ଼ିଲାଣି ଆଉ 9 ମନ୍ଥସ୍ ଅଧା ଅଧି ହେଇସାରିଲାଣି, ତ ଯେମିତିରେ ବି ଆମର ମାନେ ପ୍ୟାକିଂ କର ହସ୍ପିଟାଲ ବ୍ୟାଗ୍, ଆଉ ସ୍ପେଶାଲି ଛୁଆର ତୁ ଆଗ କରିଦେ, ତାପରେ ତୁ ତୋର କରିବୁ କହୁଥିଲେ। ତ ମୁଁ ଏଇଠି ତାଙ୍କୁ ଦେଖାଉଥିଲି ଛୁଆ ପାଇଁ କ'ଣ କ'ଣ ଆଣିଥିଲି। ସେଇଟା ତ ଆଗରୁ ଦେଖେଇ ଦେଇଥିଲି, ତଥାପି ଏବେ ଧୋଇକି ରଖି ସାରିଲା ପରେ ଏବେ ସବୁ ଗୋଟେ ଗୋଟେ ଜିନିଷ ସବୁ ଦେଖାଉଥିଲି କି ଏଇଟା ଆଣିଛି ଦେଖ, ଏଇଟା ଆଣିଛି ଦେଖ। ତ ମା ତାଙ୍କ ଆଡ଼ୁ କିଛି ବି ଟିପ୍ସ ଦେଉଥିଲେ କି ନାଇଁ, ଏମିତିଆ ରଖେ, ମାନେ ଅଲଗା ଅଲଗା କରିକି ରଖେ, ଯେହେତୁ ଅଲଗା ଅଲଗା ପଲିଥିନରେ ରଖିଲେ ତୁ ଯେତେବେଳେ ମାନେ ଥିବୁ ଆଉ ତୋ ଆବସେଣ୍ଟରେ ବି ଯଦି କିଏ ଏକ୍ସେସ୍ କରିବାକୁ ଚାହିଁବ ବ୍ୟାଗ୍, ଛୁଆର ଜିନିଷ କାଢ଼ିବା ପାଇଁ ଚାହିଁବ, ତାକୁ ଇଜି ହେଇଯିବ। ତ ସେଇ ଟିପ୍ସଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ କୁହନ୍ତି ନା, ବଡ଼ମାନଙ୍କର ଯାହା ବି ଟିପ୍ସ ଏଇ ଟାଇମ୍ରେ ବହୁତ କାମ ଦିଏ। ଆଉ ଯେ ସେ ମାନେ ଫିଜିକାଲି ଯେହେତୁ ଅଛନ୍ତି ନା, ମୋତେ ଗୋଟେ ଜିନିଷ ସବୁବେଳେ ଭଲ ଲାଗେ କି ଯେତେ ଯାହା ହେଉଛି ହଉ, ଛୋଟ ମୋଟ ଜିନିଷ ମୁଁ ତାଙ୍କୁ ସେୟାର କରିପାରୁଛି। ଆଉ ସେଇ ଜିନିଷଟା ମୋତେ ବହୁତ ହେଲ୍ପ ହେଉଛି, କାହିଁକିନା ଏଇ ଟାଇମ୍ରେ ଦେଖନ୍ତୁ, କେତେବେଳେ ପେଟ କାଟେ, କେତେବେଳେ କ'ଣ ଲାଗେ। ତ ସେଇ ଜିନିଷଟା ଆମମାନେ ଡକ୍ଟରଙ୍କୁ ପଚାରିବା ଆଗରୁ ଯଦି ଆମର ଏମିତି ବଡ଼ମାନଙ୍କୁ ପଚାରିଦିଏ ନା, ବହୁତ ସାରା ଟିପ୍ସ ମିଳିଯିବ। ତ ଏଇଠି ଆମର କଥାବାର୍ତ୍ତା ସବୁ ଚାଲିଥିଲା, କେଉଁ ଟପିକ୍ କେଉଁ ଟପିକ୍ ବିଷୟରେ ସବୁ କଥା ହେଉଥିଲୁ। କଥା ହେଇ ହେଇ ମୁଁ ଏବେ ଛୁଆର ସବୁ ଡ୍ରେସ୍ ସଜେଇ ଦେଉଛି। ଡ୍ରେସ୍ ସଜେଇଲା ପରେ ଆଜି ଦିନଟା ଏମିତି ହିଁ ଗଲା, ମାନେ ଖରାବେଳ ସାରା ଯେହେତୁ ବାବା ରୋଷେଇ କରୁଥିଲେ ଆଉ ମୁଁ ଏଇସବୁ କାମ କରୁଥିଲି। ବେଡ଼୍ଟାକୁ ଠିକ୍ଠାକ୍ କଲି। ଠିକ୍ଠାକ୍ କରିସାରିଲା ପରେ ଛୁଆର ପୁରା ବେଗ୍ଟା ସଜେଇଦେଲି। କ'ଣ କ'ଣ ଛୁଆର ବେଗ୍ ସଜେଇଛି, ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋର ଆଉ ଗୋଟେ ଭିଡ଼ିଓରେ, ହସ୍ପିଟାଲ ପାଇଁ ସ୍ପେଶାଲି ଛୁଆ ପାଇଁ କ'ଣ କ'ଣ ମୁଁ ପ୍ୟାକ୍ କରିଛି ସେଇଟା। ତ ମୁଁ ଏଇଠି କହୁଥିଲି, ମା, ମଲମଲ କପଡ଼ା ଗୁଡ଼ା ଦେଖନ୍ତୁ, ମସଲିନ୍ କ୍ଲଥ୍ ଗୁଡ଼ା କେତେ ନରମ ଅଛି। ତ ମା ଏଇଠି ଗଡ଼ି ପଡ଼ିଲେ, କହିଲେ କି ମୁଁ ଟିକେ ଏଇଠି ଗଡ଼ି ପଡ଼ୁଛି। ତ ମା ଏଇଠି ଗଡ଼ୁଥିଲେ ଆଉ ମୁଁ ମୋର ଆରାମସେ ସଜେଇ ଦେଉଥିଲି।
ହ୍ୟାଲୋ, ତ ଫାଇନାଲି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଏତେ ଜୋରରେ ଗରମ ହେଉଛି ନା, ମୁଁ ମାନେ ବାରମ୍ବାର ଫ୍ରେଶ୍ ହେଇକି ହିଁ ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ହେଲା, କାହିଁକିନା ପୁରା ମୁହଁ ତେଲିଆ ଫେଲିଆ ହେଇକି ତାର ଅବସ୍ଥା ହିଁ ନଥିଲା। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ବସିକି କଥା ହେବା। ଆଉ ଆପଣମାନେ ପଚାରିବେ କି କ'ଣ କ'ଣ ପ୍ୟାକିଂ କଲି, କ'ଣ କେମିତି କଲି। ତ ଦେଖନ୍ତୁ, ମା ତ ବସିଥିଲେ, ଦେଖିଲେ ଆପଣମାନେ, ତାଙ୍କୁ ପଚାରି ପଚାରି ରଖୁଥିଲି। ବଟ୍ ତାଙ୍କ ଟାଇମ୍ର ରିକ୍ୱାରମେଣ୍ଟ ଆଉ ଆମର ଏ ଟାଇମ୍ର ରିକ୍ୱାରମେଣ୍ଟ ଭିତରେ ଆକାଶ ପାତାଳ ତଫାତ। ତ ସେଥିପାଇଁ ମୁଁ ମୋ ହିସାବରେ ବି କିଛିଟା ଜିନିଷ ରଖିଛି ଆଉ ସିଏ ବି ବହୁତ ସାରା କିଛି ଜିନିଷ ହେଲ୍ପ କଲେ। ତ ସେଇଟା ଆପଣମାନଙ୍କୁ ହବ ଯଦି ନେକ୍ସଟ ଭିଡ଼ିଓରେ ମେ ବି ସେୟାର କରିପାରେ କି ମୁଁ ମୋ ପାଇଁ କ'ଣ ରଖିଲି, ଛୁଆ ପାଇଁ କ'ଣ ରଖିଲି, ଏସବୁ। କାହିଁକିନା ଦୁଇଟା ଅଲଗା ଅଲଗା ବେଗ୍ ହେଇଛି, ଯେହେତୁ ପଣ୍ଡା ବାବୁ, ମୁଁ ଆଉ ମେ ବି ଆଞ୍ଜେଲ ବି ରହିପାରେ, କାହିଁକିନା ସିଏ ବି ଘରେ ରହିଲା ଭଳିଆ ମୋତେ ଲାଗୁନି। ତ ସେ ହିସାବରେ ଦୁଇ ତିନି ଜଣଙ୍କର କପଡ଼ା, ତା ସହିତ ଛୁଆର କପଡ଼ା, ଏସବୁ ମିକ୍ସ ହେଇଯିବ କହିକି ମୁଁ ଦୁଇଟା ଅଲଗା ଅଲଗା କରିଛି। ଆଉ ଆପଣମାନଙ୍କୁ ନିଶ୍ଚୟ ମାନେ ସେୟାର କରିବି ଆଗକୁ ଆସୁଥିବା ଭିଡ଼ିଓରେ। ତ ଆପଣମାନେ ସବୁବେଳେ ମୋତେ ପଚାରନ୍ତି କି ମେଟର୍ନିଟି ଡ୍ରେସ୍ ମୁଁ କେଉଁଠୁ ନିଏ, କ'ଣ କ'ଣ ନେଇଛି ମେଟର୍ନିଟି ଡ୍ରେସ୍, କାହିଁକିନା ବହୁତ ଜଣଙ୍କର ଡେଲିଭରି, କାହାର 8 ମନ୍ଥ ଚାଲିଛି, କାହାର 7 ମନ୍ଥ ଚାଲିଛି, ସମସ୍ତେ ଲିଙ୍କ୍ ବି ମାଗିଛନ୍ତି। ଭାବିଲି କି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବି ତାକି ମେଟର୍ନିଟି ଡ୍ରେସ୍ ମୁଁ କ'ଣ କ'ଣ ସବୁ ନେଇଛି। ତ ଚାଲନ୍ତୁ, ପ୍ରଥମେ ମେଟର୍ନିଟି ଡ୍ରେସ୍ ଗୁଡ଼ା ଦେଖେଇ ଦେଉଛି। ଆଉ ସବୁଗୁଡ଼ା ଅନଲାଇନ୍ରୁ ହିଁ ନେଇଛି, ଗୋଟେ ବି ଅଫଲାଇନ୍ରୁ ବାଇ କରିନି। ତ ସବୁଗୁଡ଼ା ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପ୍ରଥମରେ ଯେଉଁ ଡ୍ରେସ୍ଟା ନେଇଛି, ସେଇଟା ହେଉଛି ଏଇଟା। ଏଇଟା ତ ଆପଣମାନେ ଦେଖିଥିବେ ମୁଁ ପିନ୍ଧିଥିବାର, ବହୁତ ଥର ପିନ୍ଧି ବି ସାରିଲିଣି ଆଉ ବହୁତ ଥର ୱାଶ୍ ବି ସରିଲାଣି। ୱାଶ୍ କରାହେଲା ପରେ ମଧ୍ୟ ଆର ଫେବ୍ରିକ୍, ଆର ପ୍ରିଣ୍ଟ ବହୁତ ବଢ଼ିଆ ଅଛି, ବିଲକୁଲ ବି କଲର୍ ଫେଡ୍ ହେଇନି, କିଛି ନାହିଁ। ତା ସହିତ ଏଇଟା ଯେହେତୁ ମେଟର୍ନିଟି ଡ୍ରେସ୍, ତ ଆପଣମାନଙ୍କୁ ଦି ସାଇଡ଼୍ରେ ଜିପ୍ ମିଳିଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଜିପ୍ ଗୁଡ଼ା ବି ଇନଭିଜିବଲ୍ ଜିପ୍, ମାନେ ବିଲକୁଲ ବି ଜଣା ପଡ଼ୁନି। ଆପଣମାନଙ୍କୁ ଜୁମ୍ କରିକି ବି ଦେଖେଇବି। ତ ଏଇଟା ଏମିତି ଓପେନ୍ ହେଇଯିବ, ତ ଆପଣମାନେ ବେବିକୁ ଫିଡ୍ କଲା ଟାଇମ୍ରେ ବି କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆଉ ଏଇ ଡ୍ରେସଟା ନେଇଛି ଆମାଜନରୁ। ଆଉ ଆମାଜନରେ ଚାଲିଛି ଏବେ 2 ମେରୁ ଷ୍ଟାର୍ଟ ହବ ଗ୍ରେଟ୍ ସମର ସେଲ୍, ଯେଉଁଥିରେ କି ଆପଣମାନଙ୍କୁ 50ରୁ 80%, ମିନିମମ୍ 1500ରୁ ଅଧିକ ଟପ୍ ବ୍ରାଣ୍ଡରେ ମିଳିଯିବ ଡିସକାଉଣ୍ଟ। ତା ସହିତ ଯେଉଁମାନେ ପ୍ରାଇମ୍ ମେମ୍ବର, ସେମାନଙ୍କୁ 1 ମେ ରାତିରୁ ହିଁ ଷ୍ଟାର୍ଟ ହେଇଯିବ ଏକ୍ସେସ୍ କରିବା, ମାନେ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ, ଆଜି ରାତିରୁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ତ ଜଲ୍ଦି ଜଲ୍ଦି ଯାଇକି ଏଇ ଯାହା ବି ଦେଖେଇବି ଏବେ ମେଟର୍ନିଟି ମୋର ୱେର୍, ଯଦି ଆପଣଙ୍କୁ ପସନ୍ଦ ହେଉଛି, ଆଡ୍ ଟୁ କାର୍ଟ କରିକି ରଖନ୍ତୁ। ଆଉ ଯେମିତି ସେଲ୍ ଷ୍ଟାର୍ଟ ହେବ, ଆପଣମାନେ ଆରାମସେ ସେସବୁ ପରଚେଜ୍ କରିପାରିବେ। ତା ସହିତ ଆହୁରି 3 ଲକ୍ଷରୁ ଅଧିକ ଆପଣମାନଙ୍କୁ ଷ୍ଟାଇଲିଂର କପଡ଼ା ମିଳିଯିବ। ତ ନିଶ୍ଚୟ ଥରେ ଚେକ୍ କରିପାରିବେ ଆଉ ଏଇ ଯେଉଁ ସମର ସେଲ୍ର ଫାଇଦା ଉଠାଇ ପାରିବେ। ତ ଏଇଟା ଥିଲା ମୋର ପ୍ରଥମ ଡ୍ରେସ୍। ଆର ଲେନ୍ଥ ବି ବହୁତ ବଢ଼ିଆ ଅଛି। କଟନଟା ଯେହେତୁ ନା, ଟିକେ ଜଷ୍ଟ ମାନେ ଧୋଇଲା ପରେ ଟିକେ ଶ୍ରିଙ୍କ ହେଲା, ବଟ୍ କ୍ୱାଲିଟି ଆଉ ତା ସହିତ କମ୍ଫର୍ଟେବଲନେସ୍ ବହୁତ ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କୁ ହାଇଲି ରିକମେଣ୍ଡ କରିବି। ଏଇଟା ହେଉଛି ସେଇ ଡ୍ରେସ୍। ତ ଏମିତିଆର ହିଁ ଅଲଗା ଗୋଟେ କଲର୍ର ନେଇଛି। ସେମ୍ ପ୍ରିଣ୍ଟ ତ କହିପାରିବିନି, ବଟ୍ ଏଗେନ୍ ବହୁତ ସିମିଲାର ପ୍ରିଣ୍ଟର ହିଁ ନେଇଛି। ଏଇଟା ହେଉଛି ଗୋଟେ ଅଫ୍ ହ୍ୱାଇଟ୍ କ୍ରିମ୍ କଲର୍ର ଡ୍ରେସ୍। ଆଉ ଆର ବି ଲିଙ୍କ୍ ଦେଇଦେବି। ଏଇଟା ବି ଏଗେନ୍ ମେଟର୍ନିଟି ୱେୟାରଟା। ଆପଣମାନେ ଦେଖିପାରୁଛନ୍ତି, ପ୍ରିଣ୍ଟ ଲଗଭଗ ସେମ୍ ଅଛି। ଆଉ ଏଇଥିରେ ବି ଆପଣମାନଙ୍କୁ ସେଇ ଇନଭିଜିବଲ୍ ଚେନ୍ ମିଳିଯାଉଛି। ତା ସହିତ ଆପଣ ଏଇଟାକୁ ଆରାମସେ ଓପେନ୍ କରିପାରିବେ, ଦି ପଟ ଯାକ ଅଛି। ତ ଏମିତିଆ ଡ୍ରେସ୍ ହେଲେ ନା ଜଣା ବି ପଡ଼େନି କୁର୍ତ୍ତି ପରିକା, ଆଉ ଆରାମସେ ଆପଣମାନେ ଛୁଆକୁ ଫିଡ୍ ମଧ୍ୟ କରେଇପାରିବେ। ତ ଦେଖନ୍ତୁ, ଚେନ୍ ଗୁଡ଼ା କେତେ ବଢ଼ିଆ ସେ ମାନେ ଫ୍ଲେକ୍ସିବୁଲ୍ ବି ଅଛି, ତା ସହିତ ବିଲକୁଲ ବି ଜଣା ପଡ଼ୁନି ଚେନ୍ ଅଛି ବୋଲି। ତ ସେଥିପାଇଁ ମୋତେ ଲାଗିଲା କି ନାଇଁ, ଏଥରକ ମେଟର୍ନିଟି ୱେର୍ ଇନଭେଷ୍ଟ କରିବା ବହୁତ ଗୋଟେ ଭଲ ଅପସନ୍। ତ ଏଇଟା ହେଉଛି ସେଇ ମେଟର୍ନିଟି ୱେର୍। ତାପରେ ଆସିବା ଥାର୍ଡ଼କୁ। ଥାର୍ଡ଼ର ମେଟର୍ନିଟି ୱେର୍ ହେଉଛି ଏଇଟା। ଆପଣମାନେ ବହୁତ ଥର ମୋ ବ୍ଲଗ୍ରେ ଦେଖିଥିବେ ପିନ୍ଧିଥିବାର। ଏଇଟା ହେଉଛି ଏଇ ବ୍ଲୁ କଲର୍ର, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ କମ୍ଫର୍ଟେବଲ୍, ବହୁତ ସଫ୍ଟ। ଆର ଯଦି ହାତର କଥା କହିବି, ହାତ ଆପଣମାନଙ୍କୁ ଏମିତି ବେଲ୍ ସ୍ଲିଭ୍ସ ମିଳିଯାଉଛି, ଏତିକି 3/4 ହ୍ୟାଣ୍ଡ ଆପଣଙ୍କୁ ମିଳୁଛି। ଏଇଟା ବି ଏଗେଇନ୍ ଆପଣମାନଙ୍କୁ ଫିଡ଼ିଂ ପାଇଁ ଚେନ୍ ମିଳିଯାଉଛି, ଯେଉଁଥିରେ କି ଏମିତି ଡିଜାଇନ୍ ହେଇଯାଇଛି ନା, ବିଲକୁଲ ବି ଜଣାପଡ଼ୁନି ଚେନ୍ ଅଛି ବୋଲି। ତ ଏଇଟା ଏମିତି ଓପେନ୍ ହେବ, ଆପଣମାନେ ଦେଖିପାରୁଛନ୍ତି, ଓପେନ୍ ହେଇଗଲା। ଆପଣମାନେ ଆରାମସେ ଏଇଟାକୁ ବନ୍ଦ ବି କରିପାରିବେ। ଏମିତିଆ କୁର୍ତ୍ତା କି ଏମିତିଆ ମାନେ ଡ୍ରେସ୍ ଗୁଡ଼ା ନା ଆପଣମାନେ ବିନା ଲେଗିନ୍ସରେ ବି ଆରାମସେ ପିନ୍ଧିକି କୁଆଡ଼େ ଯାଇପାରିବେ, କାହିଁକିନା ଆର ଲେନ୍ଥ ବହୁତ ବଢ଼ିଆ ଅଛି, ତା ସହିତ ବହୁତ କମ୍ଫର୍ଟେବଲ୍ ମଧ୍ୟ। ଛୁଆକୁ କ୍ୟାରି କଲା ବେଳକୁ ଆପଣମାନଙ୍କୁ ବିଲକୁଲ ବି ଇରିଟେଟ୍ ହେବନି। ଆର ଲେନ୍ଥ ମଧ୍ୟ ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି। ଆର ଗୋଟେ ହିଁ କଲର୍ ମୋ ମାନେ ମୋତେ ଦେଖାଯାଇଥିଲା, ବ୍ଲୁ କଲର୍ଟା, ସେଇଟା ହିଁ ମୁଁ ନେଇଛି। ତ ଏଇଟା ଥିଲା ମୋର ନେକ୍ସଟ ପରଚେସ୍। ତାପରେ ମୁଁ ଆପଣମାନଙ୍କୁ ଆରରୁ ମାନେ ମେ ବି ମାର୍ଚ୍ଚ ମାସରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ମୁଁ ଏଇ କୁର୍ତ୍ତିଟା ନେଇଛି କହିକି। ଏଇଟାକୁ ଆପଣମାନେ ଏଇ ଯେ ସର୍ଟ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ତ ଏଇଟା ହେଉଛି ମୋର ନେକ୍ସଟ କୁର୍ତ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇଟା ଆପଣମାନେ ଏଇ ଯେ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ଆଉ ଏହାର ଯେଉଁ କଟ୍ଟା, ସେଇଟା ଅମ୍ବ୍ରେଲା କଟ୍ର ଅଛି, ମାନେ ଟିକେ ଘେର ଟାଇପ୍ର ଅଛି ପୁରା। ଆଉ ଲେନ୍ଥ ଯଦି କହିବି, ଆଣ୍ଠୁରୁ ଜଷ୍ଟ ତଳକୁ ଆସୁଛି। ଆଉ ଆର ସ୍ପେଶାଲିଟି ଏଇଟା କି ଏଇଥିରେ ଆପଣମାନଙ୍କୁ ମିଡ୍ରେ ଚେନ୍ ମିଳୁଛି। ଏଇଟା ମାନେ ବିଲକୁଲ ବି ସାଇଡ୍ ବାଲା ଚେନ୍ ନାହିଁ, ଏଇଟା ଆପଣମାନଙ୍କୁ ଡୋରି ମିଳିଯାଉଛି। ଦେଖନ୍ତୁ, ଏଇଟାକୁ ଆପଣମାନେ ଆରାମସେ ଓପେନ୍ କରିପାରିବେ। ତା ସହିତ ଏଠି ଗୋଟେ ଚେନ୍ ମିଳିଯାଉଛି। ତ ଏଗେନ୍ ଫିଡ଼ିଂ ପାଇଁ ବହୁତ ବେଷ୍ଟ ଆଉ ମୋତେ ଭଲ ଲାଗିଲା। ତ ଆର ମାନେ ବେଲିର ଗ୍ରୋଥ୍ ହେଲେ ବି ଏଇଟା ଜଣା ବି ପଡ଼େନି ଏତେ। ତ ଆପଣମାନେ ଏଇଟାକୁ ବି ବାଇ କରିପାରିବେ। ତାପରେ ଆଉ ଗୋଟେ ଡ୍ରେସ୍, ଯୋଉଟାକି ମୋତେ ଏବେ ପ୍ରାଇସ୍ ହିସାବରେ ବହୁତ ଶସ୍ତା ଲାଗିଛି ଆଉ ତା ସହିତ ବହୁତ କମ୍ଫର୍ଟେବଲ୍ ମଧ୍ୟ। ମୁଁ ଏଇଟାକୁ ରିସେଣ୍ଟଲି ମାନେ ପିନ୍ଧିଥିଲି ମଧ୍ୟ, ତ ବହୁତ ସମସ୍ତଙ୍କୁ ଭଲ ଲାଗିଲା। ତ ଏଇଟା ହେଉଛି ଗୋଟେ ବାନ୍ଦିନୀ ପ୍ରିଣ୍ଟର, ମାନେ ଆମର ଯୋଉ ଗୁଜୁରାଟୀ ପ୍ରିଣ୍ଟ ଅଛି ନା, ଗୁଜୁରାଟୀ ପ୍ରିଣ୍ଟର ଡ୍ରେସଟା। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ମାନେ କଲର୍ ମଧ୍ୟ ମୋତେ ନେବା ପାଇଁ ଇଚ୍ଛା ଥିଲା, ବଟ୍ ଡିଫରେଣ୍ଟ କଲର୍ରେ କିଛି ଆଭେଲେବଲ୍ ନାହିଁ, ଏ ଗୋଟେ ହିଁ କଲର୍ ଅଛି। ଆଉ ଯଦି କମ୍ଫର୍ଟେବଲନେସ୍ କହିବି, ବହୁତ ବଢ଼ିଆ ଅଛି। କପଡ଼ା ଯଦି କହିବି, ପିଓର କଟନ୍ ଆପଣମାନଙ୍କୁ ମିଳିବନି, ରେୟନ୍ ଟାଇପ୍ର ମେଟେରିଆଲ ଟିକେ ଅଛି। ତା ସହିତ ଏଗେନ୍ ସାଇଡ଼୍ରେ ଆପଣମାନଙ୍କୁ ଜିପ୍ ମିଳିଯାଉଛି, ଇନଭିଜିବଲ୍ ଜିପ୍ ଦି ସାଇଡ଼୍ରେ। ତ ଏଇଟା ହେଉଛି ସେଇ ଡ୍ରେସ୍, ବହୁତ ବଢ଼ିଆ ଅଛି। ମାନେ ପ୍ରେଗନେନ୍ସିରୁ ଆରମ୍ଭ କରିକି ଆପଣମାନେ ଛୁଆର ମାନେ ଆଫ୍ଟର ଡେଲିଭରି ମଧ୍ୟ ଆରାମସେ ଏଇଟାକୁ କ୍ୟାରି କରିପାରିବେ, ଯେହେତୁ ପକେଟ୍ ଫକେଟ୍ ଅଛି। ଆଉ ଏଇଟା ଯେଉଁ ୱାଇଡ୍ ପୁରା ଘେର ବାଲା ଅଛି ନା, ପୁରା ଫ୍ରି ସାଇଜ୍ର ମୁଁ ନେଇଛି। ଏଇଟା XXLରେ ମୁଁ ନେଇଛି, କାହିଁକିନା ମୋର ମାନେ ହେଲ୍ଥ ସାଇଜ୍ ହିସାବରେ ମୁଁ ନେଇଛି। ତ ଆପଣମାନେ ଆରାମସେ ଆର ସ୍ମଲ୍ଠୁ ନେଇକି ପୁରା XXL, XXXL ପର୍ଯ୍ୟନ୍ତ ବି ଅଛି, ଆପଣମାନେ ଚେକ୍ କରିପାରିବେ। ତ ଏତିକି ଥିଲା ଟୋଟାଲ ମୋର ମେଟର୍ନିଟି ୱେର୍। ଆଉ ଦୁଇଟା ଅର୍ଡ଼ର କରିଛି, ସେଇଟା ଆସିନି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ସେଇଟା ଟିକେ ନାଇଟ୍ ସୁଟ୍ ଟାଇପ୍ର ମୁଁ ଅର୍ଡ଼ର କରିଛି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହେବ ଯଦି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ମିଳିବ। ତ ବାସ୍, ଆର ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଶ୍ଚିତ ଟ୍ରାଏ କରିବେ। କେଉଁଟା ସବୁଠୁ ଭଲ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଲାଣି, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।